ହାଏ ଫ୍ରେଣ୍ଡସ୍, ମୋ ନାଁ ପ୍ରଶାନ୍ତ। ମୁଁ ଆଜି ଆପଣଙ୍କୁ କହିବି କି କେମିତି ଆପଣ ଆପଣଙ୍କର ଯଦି ଆଧାର କାର୍ଡ଼ ହଜିଯାଇଛି ବା ଆପଣଙ୍କ ଆଧାର କାର୍ଡ଼ ମିଳୁନାହିଁ, ତ ଆପଣ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ଯଦି ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ଅଛି। ଯଦି ଲିଙ୍କ ନାହିଁ, ତାହେଲେ କେମିତି ଡାଉନଲୋଡ଼୍ କରିବେ, ସେଟା ବି ଆପଣଙ୍କୁ କହିବି ନେକ୍ସଟ ଭିଡ଼ିଓରେ। ତ ଏଇଟା ଯେଉଁ ଅଛି, ଆପଣଙ୍କ ଯଦି ଆଧାର କାର୍ଡ଼ ଆପଣଙ୍କର ହଜିଯାଇଛି ବା ପାଉନାହାନ୍ତି, ତ ଆପଣ ତାକୁ ଡାଉନଲୋଡ଼୍ କରିପାରିବେ କେମିତି ନିଜ ମୋବାଇଲରେ।
ତ ଫାଷ୍ଟ ଆମେ ଆସିଯିବା ଆମର ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେବା। ଓପନ୍ କରିସାରିଲା ପରେ ଉପରେ ସିମ୍ବଲ୍ ଅଛି ଗୋଟେ, ସେଇଟାକୁ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ କରିନେବା। ମୋର ଅଲରେଡ଼ି ଡେସ୍କଟପ୍ ସାଇଟ୍ ହେଇକି ଅଛି। ତ ଏଠି ଆମରକୁ ଅଫିସିଆଲ୍ ୱେବସାଇଟ୍ ଯେ ଅଛି, UDAI search କରିଦେବା। ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଆସିବ, ଏଠି ତଳେ ଦେଖନ୍ତୁ ଗୋଟେ ଅଫିସିଆଲ୍ ୱେବସାଇଟ୍ ଅଛି, ତାପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଲାଙ୍ଗୁଏଜ୍ ସେଟିଂର ଅପସନ୍ ଆସିବ। ତ ଆମେ ୟାକୁ ଇଂଲିଶ କ୍ଲିକ୍ କରିଦେବା। ଇଂଲିଶ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଅପଡ଼େଟ୍ ଆଧାର, ଗେଟ୍ ଆଧାର ଏମିତି ଅପସନ୍ ଆସିବ। ତ ଆମକୁ କ'ଣ କରିବାକୁ ହେବ? ଆଧାର ସର୍ଭିସର ବି ଅପସନ୍ ଆସିବ, ଆମକୁ ଗେଟ୍ ଆଧାର ଉପରେ କ୍ଲିକ୍ କରିବାର ଅଛି। ଠିକ୍ ଅଛି, ତ ମୁଁ ଏବେ ଏଠି ଗେଟ୍ ଆଧାର ଉପରେ କ୍ଲିକ୍ କରିଦେଉଛି। ଗେଟ୍ ଆଧାର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ book an appointment, check status ଏମିତି ଅପସନ୍ ଆସିବ। ଦେଖନ୍ତୁ, ଥାର୍ଡ଼ ଅପସନ୍ରେ ଅଛି ଡାଉନଲୋଡ଼ ଆଧାର। ତ ଆମକୁ ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରିବାର ଅଛି। ଠିକ୍ ଅଛି, ଚାଲନ୍ତୁ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଫାଷ୍ଟ ଆମକୁ ଏଠି କ୍ଲିକ୍ କରିବାକୁ ପଡ଼ିବ ଡାଉନଲୋଡ଼ ଆଧାର ଉପରେ। ଠିକ୍ ଅଛି, ତ ଆମକୁ ଏଠି ଆଧାର କାର୍ଡ଼ ଡାଉନଲୋଡ଼ କରିବାର ଅଛି। ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଡାଉନଲୋଡ଼ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆଧାର ନମ୍ବର ମାଗିବ, 12 digit Aadhaar number, enrolment ID, virtual ID। ଆପଣଙ୍କୁ ଯେକୌଣସି ବି ଅପସନ୍ ଉପରେ କ୍ଲିକ୍ କରିକି ସେଇ ନମ୍ବର ଭରିବାର ଅଛି। ତ ଆମର ଆଧାର ନମ୍ବର ମୁଁ ଭରି ଦେଉଛି। ତାପରେ ଆପଣଙ୍କୁ ଏଠି ଏଣ୍ଟର your captcha ଭରିବା ପାଇଁ କହିବ। ତ ଏଠି ଆମେ କ୍ୟାପଚା ବି ଭରିଦେବା। କ୍ୟାପଚା ଭରି ସାରିଲା ପରେ ଆପଣଙ୍କୁ ସେଣ୍ଡ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଏବେ ଆମ ପାଖକୁ ଆସିଯାଇଛି ଗୋଟିଏ OTP। Enter OTP ଉପରେ କ୍ଲିକ୍ କରିକି ଆପଣ OTP ଦେଇକି ଭେରିଫାଏ ଆଣ୍ଡ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଆମକୁ ଏକ PDF file download ହେଇଯିବ, ତା ଦେହରେ ପାସୱାର୍ଡ଼ ରହିଥିବ। ତ ପାସୱାର୍ଡ଼ କ'ଣ ଦେବାକୁ ପଡ଼ିବ ନା, ଦେଖନ୍ତୁ, ଏଠି ଗୋଟେ ଡେମୋ ଦେଇଦେଇଛି ଯେ ଏମିତି ଆପଣ ଅନିଶ କୁମାର, ଫାଷ୍ଟ ଆପଣଙ୍କର ନେମ୍ର କ୍ୟାପିଟାଲ ଚାରିଟା ନମ୍ବର ରଖିବେ ଏବଂ ଆପଣଙ୍କ ଡେଟ୍ ଅଫ୍ ଇୟର୍ ଯେ ଅଛି, ମସିହା, ଆପଣ ତାକୁ ଭରିବେ। ଠିକ୍ ଅଛି, ତ ଚାଲନ୍ତୁ ଆମେ PDF ଫାଇଲ୍କୁ ଓପନ୍ କରିବା। ମୋର ଫାଷ୍ଟର ଯେଉଁ କ୍ୟାପିଟାଲ ନମ୍ବର ଚାରିଟା ଅଛି, ମୋ ନାଁରେ ଭରିଦେବି ଚାରିଟା, ଆଉ ଡେଟ୍ ଅଫ୍ ଇୟର୍ ଭରିଦେବି ଏବଂ ଓପନ୍ ମାରିଦେବି। ଦେଖନ୍ତୁ, ମୋ ଆଧାର କାର୍ଡ଼ଟି ଡାଉନଲୋଡ଼ ହେଇଯାଇଛି।
ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଜରୁର କରିବେ।